ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧକ୍କା। ବେଆଇନ ଅର୍ଥ କାରବାର ମାମଲାକୁ ରଦ୍ଦ କରିବା ପାଇଁ ଟ୍ରମ୍ପ କରିଥିବା ଆବେଦନକୁ ଖାରଜ କରିଛନ୍ତି ନ୍ୟୁୟର୍କର କୋର୍ଟ। 2016 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲଙ୍କ ପାଟି ଚୁପ୍ କରିବାକୁ ତାଙ୍କୁ $1,30,000 ପ୍ରଦାନ କରିଥିଲେ। ଏ ସଂକ୍ରାନ୍ତରେ ବିଜନେସ୍ ରେକର୍ଡକୁ ଟ୍ରମ୍ପ ଜାଲିଆତି କରିବା ଅଭିଯୋଗ ହୋଇଥିଲା। ଗତ ମେ ମାସରେ ମାମଲାର ଶୁଣାଣି କରି ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ତେବେ ଡାନିଏଲ୍ସଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଯୁକ୍ତି କରିଆସୁଛନ୍ତି ଟ୍ରମ୍ପ। ଆସନ୍ତା ମାସରେ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ କୋର୍ଟଙ୍କର ଅଡୁଆ ତାଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ସେପଟେ ମାମଲାକୁ ରଫାଦଫା କରିବା ପାଇଁ ଟ୍ରମ୍ପଙ୍କର ଲିଗାଲ ଟିମ୍ ବାରମ୍ବାର ବା ଲଗାତାର ଉଦ୍ୟମ କରୁଥିବା ବି ସୂଚନା ମିଳିଛି। ଟ୍ରମ୍ପଙ୍କ ଲିଗାଲ ଟିମ୍ କହିଛି, ବିଭିନ୍ନ ମାମଲାର ଜଣେ ରାଷ୍ଟ୍ରପତିଙ୍କୁ ଛାଡ଼ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାହା ଟ୍ରମ୍ପଙ୍କ କ୍ଷେତ୍ରରେ ବି ଲାଗୁ ହେଉ। ସୁପ୍ରିମକୋର୍ଟ ଏକ ରାୟରେ କହିଥିଲେ, ପଦବୀରେ ଥିବା ସମୟରେ ରାଷ୍ଟ୍ରପତିମାନଙ୍କ ବିରୋଧରେ ସେମାନଙ୍କର କାର୍ଯ୍ୟକଳାପ ପାଇଁ ମାମଲା ଦାୟର ହୋଇପାରିବ ନାହିଁ।